ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁର ଟେଷ୍ଟି ରେସିପି। ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଏ ରେସିପିକୁ ଭାତ, ପୁରୀ, ପରଟା ସହିତ ଖାଇଲେ ଆର ଟେଷ୍ଟକୁ ଆପଣମାନେ କେବେ ବି ଭୁଲି ପାରିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ତ ଏଇ ରେସିପିକୁ ମୁଁ ପ୍ରେସର କୁକରରେ ବନେଇବି। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ନେଇଯାଇଛି। ଆଉ ପ୍ରେସର କୁକରରେ ମୁଁ 2 ଚାମଚ ତେଲ ଗରମ କରିନେଉଛି। ଆଉ ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ କିଛି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ମୁଁ ଦେଇଦେଉଛି 2 ଖଣ୍ଡ ଡାଲଚିନି, ଆଉ କିଛି ଗୁଜୁରାତି, ଆଉ କିଛି ଲବଙ୍ଗ। ଆଉ ଗୋଟା ମସଲାଟା ଦେଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଗୋଟା ମସଲା ଦେଇସାରିଲା ପରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଜିରା। ଆଉ ଜିରା ଦେଇସାରିଲା ପରେ ଏସବୁକୁ ଭଲ ଭାବେ ଭାଜି ନେବା। ଗୋଟା ମସଲା ଭଲ ଭାବେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା 3ଟି କଞ୍ଚା ଲଙ୍କା। ଆଉ ଏଠି 3-4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କାଟିକି ଦେଇଦେବା। ଏଠି ଆପଣ ଅଧିକ ଟିକେ ପିଆଜ ନେବେ। ଅଧିକ ପିଆଜ ନେଲେ ଆଳୁ ତରକାରୀର ଗ୍ରେଭିଟା ବହୁତ ବଢ଼ିଆ ଲାଗିବ। ଆଉ ପିଆଜକୁ ଦେଇକି ପିଆଜ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆମର ପିଆଜଟା ଶୀଘ୍ର ନରମ ହେଇଯିବ। ତ ଏଠି ଦେଖନ୍ତୁ, ଆମର ପିଆଜଟା ହାଲକା ନରମ ହେଇଯାଇଛି। ତାପରେ ମୁଁ ଦେଇଦେଉଛି ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ପିଆଜ ସହିତ ତାକୁ ଭଲ ଭାବେ ତାର ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ଆଳୁକୁ ଏଠି ବଡ଼ ବଡ଼ ପିସେସରେ ନେଇଯାଇଛି। ଆଉ ଏମିତି କଣ୍ଟା ସ୍ପୁନ୍ ସାହାଯ୍ୟରେ ତାର ଚାରିପଟକୁ ମୁଁ କଣା କରି ନେଉଛି। କଣା କଲେ ଆମର ମସଲାଟା ସେ ଆଳୁ ଭିତରକୁ ଯିବ ଆଉ ଖାଇବାକୁ ଆଳୁଟା ବହୁତ ଟେଷ୍ଟ ଲାଗିବ। ଆଉ ଏବେ ମୁଁ ଏଠି ସବୁ ଆଳୁକୁ ଦେଇଦେଉଛି। ଆଉ ମୁଁ ଏଠି ଆଳୁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର। ଆଉ ଆଳୁ ଦେଇସାରିଲା ପରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ, ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ତାପରେ ଜିରା ପାଉଡ଼ରରୁ 1 ଚାମଚ ଦେଇଦେଉଛି, ଆଉ ଧନିଆ ପାଉଡ଼ର ବି 1 ଚାମଚ ଦେଇଦେଉଛି। ତ ଏସବୁ ମସଲା ଦେଇକି ଲୋ ଫ୍ଲେମ୍ରେ ଆଳୁ ସହିତ ଭଲ ଭାବେ ଗୋଳେଇ ନେବା। ଆଉ ଏଠି ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେବା। ଆଉ ଏହିପରି ଯଦି ଆପଣମାନେ ପ୍ରେସର କୁକରରେ ଆଳୁ ତରକାରୀ ବନାଉଛନ୍ତି, ପୁରା ମଟନର ଟେଷ୍ଟ ଆସିବ। ସେଥିପାଇଁ ଆପଣମାନେ ଯେତେବେଳେ ବି ଆଳୁ ତରକାରୀ ବନାଉଛନ୍ତି, ଏମିତି ପ୍ରେସର କୁକରରେ ହିଁ ବନାନ୍ତୁ। ଦେଖିବେ, ଆପଣମାନଙ୍କୁ ଏଇ ପ୍ରେସର କୁକର ତରକାରୀ ବହୁତ ଟେଷ୍ଟ ଲାଗିବ। ତ 5 ମିନିଟ୍ ମସଲା ସହିତ ଆଳୁ କଷିଲା ପରେ ଆମେ ସେଥିରେ ଟମାଟୋ ପିଉରି ଦେଇଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି। ଆଉ ଏଠି ଟମାଟୋ ଯଦି ଅଧିକ ଦେଇଦେବେ, ତାହେଲେ ତରକାରୀଟା ଖଟା ହେଇଯିବ ଆଉ ଖାଇବାକୁ ସେତେ ଟେଷ୍ଟ ଲାଗିବନି। ଆଉ ଟମାଟୋ ପିଉରି ଦେଇସାରିଲା ପରେ ଆମେ ଆଳୁ ସହିତ ଭଲ ଭାବେ ଗୋଳେଇ ନେବା, ଟମାଟୋ ଯେମିତି ଆଳୁ ସହିତ ଅଳ୍ପ ଟିକେ କଷି ହେଇଯିବ। ଆଉ ଲାଷ୍ଟରେ ଦେଇଦେବା କିଛି ଚିକେନ ମସଲା। ମୁଁ ଏଠି 1 ଚାମଚ ଚିକେନ ମସଲା ନେଇଛି, ଆପଣମାନେ ଯେକୌଣସି ବି ମସଲା ନେଇପାରିବେ। ଆଉ ମସଲା ଦେଇସାରିଲା ପରେ ବି ଆମେ ଆଳୁ ସହିତ ଏ ମସଲାକୁ ଭଲ ଭାବେ ଗୋଳେଇ ନେବା। ଆଉ ଲାଷ୍ଟରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇକି କଭର କରିନେବା। ଏଠି ଆପଣ ଅଧିକ ପାଣି ଦେବେନି। ଆଉ ଏଠି କଭର କଲା ପରେ ଆପଣମାନେ 2ଟି ସିଟି ଲଗେଇବେ, ତାଠୁ ଅଧିକ ସିଟି ଲଗେଇବେନି। ଆଉ ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମରେ ହିଁ ରଖିବେ। ତ ଫାଇନାଲି ଏଠି ଆମର ସିଟି 2ଟି ଆସିଯାଇଛି। ତ ଏବେ ଚାଲନ୍ତୁ ପ୍ରେସର କୁକରର ଢାଙ୍କୁଣୀ ଖୋଲି ଦେଖିବା ଆମର ତରକାରୀଟି କେମିତି ହେଇଛି। ଦେଖନ୍ତୁ, ପୁରା ମଟନ ତରକାରୀ ପରି ପୁରା କଲରଟା ଦେଖାଯାଉଛି ଆଉ ଉପରକୁ ବି ପୁରା ତେଲ ବାହାରି ଆସିଛି। ତ ଚାଲନ୍ତୁ ଆକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆମର ଗ୍ରେଭିଟା ବି କେତେ ବହଳିଆ ଅଛି ଆଉ ଦେଖିବାକୁ ଯେମିତି ଖାଇବାକୁ ସେମିତି ହିଁ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର।